ମମତା ତାଙ୍କର ଇସ୍ତଫା ପତ୍ରରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଭିତ୍ତିହୀନ ଏବଂ ନିନ୍ଦନୀୟ। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ମମତା ମହାନ୍ତ ବିଜୁ ଜନତା ଦଳ ନୁହେଁ, ବରଂ ସମଗ୍ର କୁର୍ମୀ ସମାଜ ଏବଂ ମୟୁରଭଞ୍ଜ ଜିଲ୍ଲାବାସୀଙ୍କୁ ଧୋକା ଦେଇଛନ୍ତି। ଆଗାମୀ ଦିନରେ ମୟୁରଭଞ୍ଜବାସୀ ମମତା ମହାନ୍ତଙ୍କୁ ଉଚିତ ଜବାବ ଦେବେ। ସମୁଦାୟ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏହା ପଛରେ ଏକ ରାଷ୍ଟ୍ରୀୟ ଦଳର ଚକ୍ରାନ୍ତ ଜଳ ଜଳ ଦିଶୁଛି ପରି ଲାଗୁଛି।
ଗୋଟେ ପଟେ ଶ୍ରୀ ନବୀନ ପଟ୍ଟନାୟକ ଜଣକୁ ପୁରପଲ୍ଲୀରୁ ଆଣି ରାଜ୍ୟସଭା ପର୍ଯ୍ୟନ୍ତ ନେଇ ପହଞ୍ଚେଇଲେ, ଅନ୍ୟପଟେ ଦଳ ଯାହାକୁ କହୁଛନ୍ତି ଆମେ ରାଷ୍ଟ୍ରୀୟ ଦଳ, ଗୋଟେ ବ୍ୟକ୍ତି ବିଶେଷକୁ ପ୍ରଲୋଭିତ କରି ଯେମିତି ଅନେକ ରାଜ୍ୟରେ କରୁଛନ୍ତି, ଯେମିତି ତାଙ୍କର ସର୍ଭାଇଭାଲ ରହୁଛି, ଏଠି ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ କେବଳ ଏତିକି କହିପାରିବୁ ଯେ ଯେଉଁ ରାଷ୍ଟ୍ରୀୟ ଦଳ, ଏବେ ତ ଆମେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ଯଦି ଏଇଟା କରୁଛି, ଆମେ ଜାଣିଛୁ ଯେ ସେ ବିନାଶମୁଖୀ ରାସ୍ତା ଧରିଛନ୍ତି।
ପରବର୍ତ୍ତୀ ଖବର ଉପରେ।